ନାୟକ ଦଶଲମ୍ନି ସ୍ଥିତା ମେଘା ସିନ୍ଧୁସାଗର ନିମ୍ନଗା ମୁଖେ ସମୁଦ୍ର ସପ୍ତାର ସପ୍ତତୋୟାତ୍ମନେ ନମଃ। ଓଁ ସୂର୍ଯ୍ୟ ସୋମାଙ୍ଗରଗଞ୍ଜ ଦେବ ଶୁକ୍ରାକରାହବେ କେତୁରେତେ ପୟଛନ୍ଦୋ ବ୍ରହ୍ମାୟୁଗଳମୁତ୍ତମम् ଇନ୍ଦ୍ରାଗ୍ନିଯମନୈରୁତ୍ତ ବରୁଣନଳଧନାଧିପା ଶଙ୍କର ପଦ୍ମଯୋନିଶ୍ଚ ମन्तୁ मा पन्तु सर्वदा। ପ୍ରାଣେଶ୍ୱରୀ ନମସ୍ତୁଭ୍ୟ ରୂପସୌଖ୍ୟପଦାୟିନୀ ପ୍ରାଣକାମପଦେ ଦେବୀ ସଦା ମଙ୍ଗଳକାରିଣୀ। ଓଁ ଗଣପତ୍ୟାଦିଘଟପତ୍ରଧାରିଣୀ ସର୍ବତାଭ୍ୟं ତବ ଭୟପାଦପଦ୍ମଯୁଗଳେ ଧ୍ୟାनं ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ଶନିଦେବ ବହ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ଅଦ୍ୟଃ ମକର ସଂକ୍ରାନ୍ତି ପୂଜା କ୍ରମଣି ସଂକଳ୍ପं କୁର୍ୟାତିକି ପଣ୍ଡା। ଓଁ ବିଷ୍ଣୁ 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 ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାये ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମं ନିତ୍ୟ ଭଜାମି ଶରଣ ହରି। ଶଙ୍ଖଚକ୍ରଗଦାପାଣେ ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମଂ ଶରଣାଗତଃ। ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁଃ। ଅଦ୍ୟଃ ପୂର୍ଣ୍ଣହନି ବିଶିଷ୍ଟଭୂତ୍ୱଦେଶି ମାସେ ଚତୁର୍ମାସେ ମାଘମାସେ କୃଷ୍ଣପକ୍ଷେ ଅଦ୍ୟଃ ପ୍ରତିପଦା ତିଥौ ନକ୍ଷତ୍ରେ ମକର ରାଶି ତିଥି ଭାସ୍କରେ ତତ୍ପନ୍ନଃ ଭରଦ୍ୱାଜ ଭାନୁନାମଧେୟସ୍ୟ ପ୍ରତିନିଧିତ୍वेन ମୋନାଲିସା ନାମଧେୟସ୍ୟ ପ୍ରତିନିଧିତ୍वेन ଅଦ୍ୟଃ ମକର ସଂକ୍ରାନ୍ତି ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କଂସକେଶୁ ଏବଂ ପୂର୍ବଗତ ବିଧି ବିଶ୍ଳେଷଣ ବିଶିଷ୍ଟାୟଂ ଶୁଭ ବର୍ଣ୍ଣं ତିଥौ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବେ ନବଗ୍ରହ ଏକାଦଶାଦଶମକରୂପେଣ ଫଳପ୍ରାପ୍ତାର୍ଥ୍ୟଦ୍ୟः ସଂକଳ୍ପମସ୍ତୁ ସଂକଳ୍ପମସ୍ତୁ ସଂକଳ୍ପं କରିଷ୍ୟାମି ଗୁରୁଭ୍ୟः। ଓଁ ଜଗାଗତଗମଦୈତ୍ୟं ତଥା ବୈतं ସପ୍ତସ୍ୟ ଶିବସଙ୍କଳ୍ପମସ୍ତୁ। ସଂକଳ୍ପିତକାର୍ଯ୍ୟେ ଶୁଭं ଭବତୁ ଶୁଭं ଭବତୁ ଶୁଭାନ୍। ନମୋ ବ୍ରହ୍ମଣଦେବାୟ ଗୋବ୍ରହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟో यो वै वेदः साङ्ग पदक्रमोपनिषद धरगायन्ति च सामगाः। ध्यानवस्थे ततगतेन मनसा पश्यन्ति यं योगिनः यस्यन्तं न विदुः सुरासुरगणा देवाय तस्मै नमः। वैद्यनामग्राय आवाहयामित्यागच्छतः यागच्छखड्गेन चाम्बिके घण्टाशूलेन न पाहि चापजानि सुनेन च। ह्रीं क्लीं चण्डिकाय स्वाहा सङ्कटचण्डिकाय ह्रीं क्लीं चण्डिकाय स्वाहा सङ्कटचण्डिकाय ह्रीं क्लीं कालिकाय स्वाहा दक्षिणकालिका। पिता त्वमेव त्वमेव बन्धुः सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। अभयपादपद्मयुगले ध्यानं पत्रवती समर्पयामि समर्पय स्वाहा।
ଚାଉଳ ହେଇନଲୋ, ଚାଉଳ ଖାଇକି ବାପା ମରିବେନି। ଟେଷ୍ଟି ମକର ଭଗା ମକର ଖାଇସାରିଲୁଣି, ଖାଲି ଚାଉଳ ତ ଆଉ କଣ? ନଡ଼ିଆ କୋଳି ପଡ଼ିବା କଥା ନା ଶୁଣୁ, ନଡ଼ିଆ କୋଳି ପଡ଼ିବା କଥା।
ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଭାତ ପାଇଁ ପାଣି ବସିଯାଇଛି, ଫୁଟିନି। ଏଠି ମଟର ସିଝା ଚାଲିଛି। ଏଠି ଦେଇ ବାଡ଼ିଆ ଡାଲମା ପାଇଁ ପରିବା କାଟୁଛି, ବିମ୍, ଅମୃତଭଣ୍ଡା, କୋବି, ବାଡ଼ିଆ ଡାଲମା, ସରି, ବାଡ଼ିଆ ଡାଲମା। ସେଠି ଆମର ଭୋଗ ଥୁଆ ହେଇଛି, ସେଉ ବୁନ୍ଦିଆ। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଇ ପୁରୀ ପାଇଁ ମଇଦା ଚକଡ଼ିଲାଣି। ଆଉ ସେଠି ତା ସାଙ୍ଗ ଧେଡ଼ି ଘୋଡ଼ା ଶୁଖୁଆ ବାଲି ସେ ଆସିକି ବସିଛି। ଆଉ ସେଇପଟେ ବାପାଙ୍କୁ ବଢ଼ା ହବ ବୋଲି ଭାତ, ଭଜା, ଡାଲମା ସବୁ ହେଇକି ରେଡ଼ି ହେଇଯାଇଛି। କ୍ଷୀର ଆସିଲାଣି, କ୍ଷୀରି ହବ। କ'ଣ କହୁଛନ୍ତି ଆପଣ?
କ୍ଷୀର ନା କ୍ଷୀର।
କ୍ଷୀରରେ କ୍ଷୀରି ମଧ୍ୟରେ କଣ ଅମୁଲ ହେଇଥାନ୍ତା କି?
ନା, ନୂଆ ଦେଖୁଛି ନା, ଜାଣିପାରିବି ନୂଆ ଜାଣିପାରିବି, ସେଥିପାଇଁ କହିଦେଲି ଆଉ।
ମୁଁ ଜାଣିଛି।
ଏଇଠି ଭାଇ ଶାଗ ଧୋଉଛନ୍ତି, ଆହୁରି ଧୁଆ ଧୁଇ ସରିନି। ଆଉ ତ ଦେଖିପାରୁଥିବେ ମକର ସଂକ୍ରାନ୍ତି କେତେ ଗୁଡ଼ି, ଗୋଟେ ଗୁଡ଼ି ଦେଖାହଉନି। ଗୁଡ଼ି ଉଡ଼ଉଛନ୍ତି ସବୁ ଛୁଆ। ହଁ।
ଗ୍ୟାସଟା ବୁଲେଇ ଦବୁ।
କାହିଁକି?
ଶୁଣି କଣ କରିକି ହବ ନା, ବୁଲେଇ ଦେଲେ ମୁଁ ଏପଟେ କ୍ଷୀରି ବସେଇ ମତେ ସୁବିଧା ହବ କାମ କରିବାକୁ। ଆଉ ସେପଟେ କ୍ଷୀରି ଗୋଳେଇବା ପାଇଁ ଏପଟେ ମତେ ଅସୁବିଧା ହବ।
ଠିକ ଅଛି। ହଉ, ଫିଙ୍ଗର ଚିପ୍ସ ସଇଲେ।
ଗ୍ୟାସଟା
କେତେ ପଟେ କ୍ଷୀର ଅଛି?
କ୍ଷୀର ଅଛି 5 ପ୍ୟାକେଟ୍। ତ ଫାଇନାଲି ଏବେ ଦେଖିପାରୁଥିବେ, ଗ୍ୟାସଟା ଏପଟେ ଥିଲା, ବୁଲିଗଲା, ଫିଙ୍ଗର ଚିପ୍ସ ଛଣା ସରିଲା। ଏଇନା ଦେଇ କ୍ଷୀରି ବସଉଛି। ଏବେ ରସ ବସିଗଲାଣି, ଏଠି ଘିଅ କାଟିଲାଣି, ବଟର ନାହିଁ ପୁରା କାଟୁଛି।
କାର୍ଟୁନରେ କଟା ହେଇଥିଲା, ଠାକୁରଙ୍କ ପୂଜା ହେଇତ ସବୁ ଦେଇକି କରୁଛି।
ଓହୋ। ଚାଉଳ କ୍ଷୀରି କରିବୁ?
ନା, ବାଲି କ୍ଷୀରି କରିବି।
ଆଉ? ବାଲି କ୍ଷୀରି। ଏଠି ସେ କ୍ଷୀରି ବସେଇଲାଣି, ଚାଉଳ ଧୋଇକି ରେଡ଼ି କରିଦେଇଛି। ଏପଟେ ତ ଦେଖିପାରୁଥିବେ ଫିଙ୍ଗର ଚିପ୍ସ ହେଇଯାଇଛି, ଭଜା, ଡାଲମା, ଭାତ ସବୁ ରେଡ଼ି। ତ ଏଠି କ୍ଷୀରି ହେଇସାରିଲା ପରେ ବାପାଙ୍କ ପାଇଁ ବଢ଼ା ହବ। କେତେ ହାୱା ବାହାରିଲାଣି ବାବା! କ୍ଷୀର ପକଉଛି, କ୍ଷୀର କ୍ଷୀର।
ବେଶୀ ଖାଆନ୍ତି, ବେଶୀ ଖାଆନ୍ତି, କାହିଁକିନା ସେ ତେଲ ଆଉ ଇଏଟା ଥାଏ ତ, ମାନେ ଚର୍ବି ଅଂଶଟା ଅଧିକ ଥାଏ, ଲୁଣ ଅଂଶଟା ଅଧିକ ଥାଏ, ସେଇଥିପାଇଁ ସେ ଖାଆନ୍ତି।
ଗାଇସ୍, ଫାଇନାଲି ଦେଇ କ୍ଷୀରି ବସେଇଦେଲା। ଏଠି କାଜୁ କିସମିସ୍ କାଟୁଛି ଛାଣିବ ବୋଲି। ତେଲ ଗରମ ହେଇଗଲାଣି। ଗୀତ ଫିତ ବଜେଇକି ପୁରା ଆଜି ରୋଳା ତାଙ୍କର। ମକର ସଂକ୍ରାନ୍ତି ଯେମିତି ରଜ ତାଙ୍କର। ଭାଇ,
ବାପା ଡାଇମା ଅଛନ୍ତି।
ଭାଇ, ଶାଗ ଭାଜୁଛ ନା କଥା ହଉଛ?
ଶାଗ ଶାଗ। କଞ୍ଚା ଶାଗ ଖୁଆଇଦେବି, କଞ୍ଚା ଶାଗ ତୋତେ ଖୁଆଇଦେବି।
କଞ୍ଚା ଶାଗ ଏଟା କ'ଣ? କୋଉ ଶଳା ଶାଗ?
କୋଉ ଶଳା ନା ତୋ ଶଳା ଶାଗ?
କହିଲେ କଣ ନା କୋଉ ଶଳା ଶାଗ?
ବାହା ହେଇନୁ, ନହେଲେ କହିଥାନ୍ତି। ବାହା ହେଇଥିଲେ କହିଥାନ୍ତି, ତୋ ହିଷ୍ଟ୍ରି ଖୋଲିଥାନ୍ତି।
ହୁଁ।
କୋଉ ଶଳା ଶାଗ?
ଦେବା କଥା ନୁହଁ, ଜାଣିଛୁ ତ?
କାଇଁ?
କିଛି ଲୋକଙ୍କ ଜୀବନ ସହିତ ଚାଲିଯାଏ, ଜାଣିଛୁ ତ?
ମୁଁ ଗୁଡି ଛୋଟ ଛୋଟ ଛାଡ଼ିଲି।
ଷ୍ଟାଡିୟମରୁ ଗଦା ହେଇକି ଲୋକ ଉଡଉଛନ୍ତି।
ପୁଣି ଲୋକମାନଙ୍କ କଥା ଜମା କହିବନି। କେତେ ସୂତା ଲାଗି କେତେ ଲୋକ ତଣ୍ଟି କାଟି ମରୁଛନ୍ତି ଜାଣିଛୁ ତ?
ସିଏ ଏଇ ସମସ୍ତଙ୍କ ସହିତ ତମେ କାହିଁ ସମାନ ହେବାକୁ ଚେଷ୍ଟା କରୁଛ?
ବାସ୍, କାହିଁକି ନା ଏଇ ଦୀପାବଳିରେ ମାନେ ବାଣ ଫୁଟଉଛ, କେତେ ଲୋକଙ୍କ ଜୀବନ ଚାଲି ଯାଉଛି, କିଏ ଆଘାତ ହଉଛି, ତାର କ'ଣ ଖଣ୍ଡିଆ ମଣ୍ଡିଆ ହେଇଯାଉଛି।
ଲୋକ ସହିତ ତୁମର
ଏ କଥା ଆଟଲିଷ୍ଟ ବୁଝିବା ଦରକାର ନାହିଁ ଲୋକମାନଙ୍କର? ଆମେ ସେଲିବ୍ରେସନ କରିବା ତ ଘରେ ହିଁ ବସିକି ସେଲିବ୍ରେସନ କରିବା, କିଛି ଦରକାର ନାହିଁ ଆମର।
ତମେ ଛାତ ଉପରେ ଉଡେଇଲ, ହଠାତ୍ ଗୁଡ଼ିଟା ଗୋଟେ ଛିଣ୍ଡିଲା।
ହଁ। ଛିଡ଼ିଗଲା।
ଛିଣ୍ଡିଲା, ସେଠୁ ସେ କଣ ଜଣେ ଯାଉଛି, ତା ବେକରେ ଲାଗିଗଲା କି ହାତରେ ଲାଗିଗଲା କି ମୁଣ୍ଡରେ ଲାଗିଗଲା, କଣ କରିବ?
ଲାଗିଯିବ। ହଁ, କାଚ ଫାଚ ଲାଗୁଛି ସେ କାଚ ଗୁଣ୍ଡ।
ସେ ଲୋକର ତ ଜୀବନ ଯିବ ନା।
ଆଉ ଆମେ କାହିଁକି କାହାର ଜଣଙ୍କର କ୍ଷତି ହେବା ପାଇଁ ଦବା କହିଲ? ଆମେ ସେଫଲି କରିବା, ଆମ ଘରେ ହିଁ କରିବା ବେଟର। ମୋ ଜାଣିବାରେ ବେଷ୍ଟ ଘରେ ହିଁ ସେଲିବ୍ରେସନ କର।
ଆରେ, ଗୁଡ଼ିଟା କୋଉଠି ଉଡ଼ାଯାଏ? ପଡ଼ିଆରେ?
ନାଇଁ, ପଡ଼ିଆରେ ବି କାହିଁକି? କୋଉ ପକ୍ଷୀ ଫକ୍ଷୀ ଲାଗିଗଲେ?
ସେମାନେ ତ କଷ୍ଟ ପାଉଥିବେ।
କାହିଁକି, କ'ଣ ପାଇଁ କରିବ? ତମ ଦ୍ୱାରା କାହିଁକି ସେ ଭୁଲଟା ହବ? ମୋ କହିବା କଥା।
ହଉ ହଉ, ଆଜି ଆମେ ଉଡେଇବାନି ଆଉ।
ଏଇ ଯୋଉ ନ୍ୟୁ ଇୟରରେ ବାଣ ଫୁଟେଇଲେ ବିଶ୍ୱାସ କରିବନି, ଯେତିକ ଚଢେଇ ପକ୍ଷୀ ଏଇଠି ଦେଖିବ କେଁ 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 ରାତି 12ଟା 1ଟାରେ କେଁ କେଁ ହଉଥାନ୍ତି।
ଆଉ ଆଉ କେତେ ଡରୁଥିବେ। ମତେ ଭଲ ଲାଗେନି ଏସବୁ। ମୁଁ ମୋ ଘରେ ଭାଇ ସେଲିବ୍ରେସନ କରିବି ମୋ ଘରେ ବାସ୍।
ଭାରି କଷ୍ଟ ଲାଗିଲା।
ଲୋକମାନଙ୍କୁ ସେଫଲି ଘରେ ରହିବାକୁ ଦିଅ। ସମସ୍ତେ ସମସ୍ତ ସହିତ ଆଡିକ୍ଟେଡ ନୁହଁ।
ସିଏ ବି ଛାନିଆ ହେଇଯାଉଛି।
ଏଠି ଦୁନିଆରେ ଭଲ ବି ଲୋକ ଅଛନ୍ତି, ଖରାପ ବି ଲୋକ ଅଛନ୍ତି।
ସେମାନେ ଛୋଟ ଛୁଆ ଉଡଉଛ, ବଡ
ଆମେ କାହିଁକି ସେ ଖରାପ ଲୋକ ଭିତରେ ଗଣତି ହବା?
ଆମେ ଆମର ଭଲ କାହିଁକି ନ ହବା ଭଲ? ମତେ ଗୋଟେ ଭଲ ଲାଗେ।
ଆମେ ଉଡ଼େଇବା ନା ଉଡ଼େଇବାନି?
ନା, ମତେ ଭଲ ଲାଗେନି। ତୁ ଏଥିରେ ଉଡେଇ ଉଡା, ମତେ ସେ ଜିନିଷ ପସନ୍ଦ ହିଁ ନୁହଁ। ମୁଁ ସେଟା
ନା, ଆମେ ଉଡ଼େଇବାନି ତ ଆଉ କଣ।
ମୁଁ ତା ଫରେ ବି ନୁହେଁ।
ଉଡ଼େଇ ଦବୁ ଏଇପଟେ ତ ଯୋଉ
ସେ ଫଟୋ ଭିଡ଼ିଓ ଷ୍ଟାଟସ୍ ଚକରରେ କେତେ ଜୀବନ ଯାଉଛନ୍ତି ତ। ଏଇ ଷ୍ଟାଟସ୍ ରିଲ୍ସ ଚକରରେ ପାଣି ଲାଗି ପଡ଼ିଯାଉଛନ୍ତି, କୋଉଠି ଆକ୍ସିଡେଣ୍ଟ ହେଇଯାଉଛନ୍ତି।
ଆରେ ସେଇଟା କର, ଯୋଉଠି କରୁଛ ସେଫଲି କର।
ଥୋଡ଼ି ନା ଆମେ ଉଡ଼େଇବା, ଆମେ ପା ଉଡ଼େଇବାନି। ନର୍ମାଲ ଖାଲି ଜଷ୍ଟ ଖାଲି ଏମିତି ହାଲକା ଇଏ କରିକି ରଖିଦେବା।
ତିଆରି କରିଦେବି। ଅଛି ଆମ ଘରେ, ମୁଁ ତିଆରି କରିଦେବି।
ମତେ ସେଗୁଡ଼ା ଭଲ ଲାଗେନି, ମୁଁ କରେନି ସେଗୁଡ଼ା। ମୁଁ ମୋର ଏମିତି ଆରାମସେ ଖାଇ ପିଇକି ମୁଁ ରହିବି ଘରେ। କାହାକୁ ଯଦି ଭଗବାନ ଯଦି ସେତିକି ଦୟା ଦେ, ମୁଁ କାହାକୁ ଖାଇବାକୁ ଦେଇପାରିବି। ସେମିତି ଯଦି କାହା ଲୋକ ହେଲେ ଲୋକଙ୍କର ବିପଦର କାରଣ ବନନି। ଆପଦର କାରଣ ଯଦି ବନୁଛ ବନ, ବିପଦର କେବେ ବନ। ବିପଦ ଲୋକଙ୍କୁ ବହୁତ କଷ୍ଟ ଦିଏ।
ତଥାପି ତ କଟକରେ ଆଜି ବହୁତ ଲୋକ ଉଡ଼ଉଛନ୍ତି।
କଟକ ଉଡ଼ିଲେ କ'ଣ ହେଲା? କଟକ ଲୋକଙ୍କ ସହିତ ମୁଁ ସମାନ ହେଇପାରିବି ନା? ଆଉ ମୋ ଦେଇ ଯେତିକି ସମ୍ଭବ ହେଇପାରିବ ମୁଁ କରିପାରିବି। ମୁଁ କାହା କଥା କହିପାରିବିନି କି କିଏ କ'ଣ କରୁଛି ତାର ରିଜନ୍ ଦେଇପାରିବିନି କି କାହାକୁ ମୁଁ ଅଟକେଇ ବି ପାରିବିନି। କାରଣ ଆଜିକାଲି ଦୁନିଆ ତ ଯାହାକୁ ଭଲ କହିବୁ ସେ ଖରାପ। ତୁ ଗଲୁ ଏବେ ଓଡ଼ିଆ ମନ କର, ତୋତେ ମାରିବେ କାହିଁକି? ମୁଁ ସେଇ କଥା
ସେଦିନ ଆମେ ଯୋଉ ଦିୱାଲି ଦିନ
ଦିବାଲି ଦିନ କହିଲେ ମାନେ କେତେ ଆଖଡ଼ା ହେଲା।
ହଁ।
କ'ଣ ଦରକାର? ମୁଁ କାହାକୁ କିଛି ମତେ ଭଲ ଲାଗେନି କହିବାକୁ, ମୁଁ କହେନି।
ଆସିବ ନିଆଁ ଲାଗିକି ନଡ଼ିଆ ଗଛରେ।
ମୋର ଆଜିକାଲି ଲୋକଙ୍କୁ କହିବୁ ମାନେ ଖରାପ ତମେ।
ରକେଟ ବାଣ ଛାଡ଼ିଛନ୍ତି, ସେ ପଶିଯାଇଛି।
ଯିଏ ଯାହା ସ୍ୱାର୍ଥରେ ନିଜେ ଅଛନ୍ତି।
ଠିକ ଅଛି, ଯଦି ପଶିଯାଇଛି ତ ଟିକେ ଭୟ।
ଏଇଟା କ'ଣ ପୁରୀ ପାଇଁ? ଏଟା ପୁରୀ ପାଇଁ ଗୁଳା କରିବା ଷ୍ଟାର୍ଟ କରିଦେଲାଣି।
ସବୁ ନଷ୍ଟ ହେଲା ନା ନାଇଁ? ସବୁ ଫକ୍ ଫକ୍ କରି ଡେଇଁଲେ ତଳକୁ। ସେ ସିଚୁଏସନ ଶୁଣିଲା।
ନିଜେ ସତର୍କ ରୁହ, ତମ ଲୋକ ଦେଖିବି ସତର୍କ ହେଇଯିବେ। ଆଉ ତମେ ତ ସବୁ ଭୁଲ କରୁଥିବ, ତମେ ଲୋକଙ୍କୁ କହୁଥିବ, କ'ଣ ଲାଭ?
ନା, ଆମେ ପା ଉଡ଼େଇବୁନି।
ତମେ ଯଦି ନିଜେ ସତର୍କ ହେଇଯିବ, ଲୋକ ତମକୁ ଦେଖି ସତର୍କ ହେଇଯିବେ। ସେ କାହିଁ ଉଡ଼ଉନି, ମୁଁ ଉଡ଼େଇବିନି। କିନ୍ତୁ ସେଇଟା କ'ଣ ଜଣେ କଲେ ହବ କି?
ସମସ୍ତେ କରିବା ଦରକାର।
100 ଜଣ ଭିତରୁ ଯଦି 90 ଜଣ କରିବେ, 10 ଜଣ ଚୁପ୍ ହେଇଯିବେ। କିନ୍ତୁ ଯଦି 10 ଜଣ ଚୁପ୍ ହେଇକି 90 ଜଣ ଚୁପ୍ ହେଇପାରିବେନି, କେବେ ହେଇପାରିବେନି। ତମେ ଆୱାରନେସ୍ କେମିତି କରିବ? ଯଦି ସେତିକି ସମସ୍ତେ ତମକୁ ସପୋର୍ଟ କରିବେ, ତମେ ସେତିକି ଆୱାରନେସ୍ ହବ, ଠିକ୍। ଆଉ ତମେ ତାଙ୍କ ପଛରେ ଦୌଡ଼ୁଥିବ, ସିଏ ତମକୁ ଖାତିର କରିବେନି, ଲାଭ କ'ଣ? କଟକରେ ଗୁଡ଼ି ଛୁଆ ଯାହା ହଉଛନ୍ତି ଉତ୍ପାତିଆ।
ଏମିତି ଦିୱାଲି।
କଟକ କଥା କ'ଣ କହୁଛୁ ସୋନୁ? ଅନେଇଲ, କଟକ ନୁହଁ ବା, ବହୁତ ଜାଗାରେ ଆମର ହଉଛି ବି ହେଲା।
ଆରେ ଖାଲି କଟକ, କଟକରେ ବ୍ୟାନ୍ ହେଇକି ବି କଟକରେ
କଟକ କାହିଁକି ତମେ ଉଡ଼େଇବ? ଗଳି ସନ୍ଧି ଇଏଟା ନା।
ସେଇ କଥା କହୁଛି।
ଉଡ଼େଇବା କଣ ଦରକାର? ତମେ ପଡ଼ିଆକୁ ପଳଉନ।
ହଁ, ଖୋଲା ପଡ଼ିଆ, ଖୋଲା ଆକାଶରେ ଚେଷ୍ଟା କର ମୁଁ ଯଦି ସେଫଲି ଉଡ଼େଇ ପାରିବ।
ପଳଉନ।
କିନ୍ତୁ ସଉକା ସଉକ ତ ଆମେ ମନା କରିପାରିବାନି।
ଆରେ କାହିଁକି ସଉକ ତମେ କର, ଫାଙ୍କା ଜାଗାରେ କର, ଏମିତି କାହିଁ କରୁଛ?
କହୁଛ ଯେମିତି କରୁଛ ସେ ଫଳ ପାଇବ। କାହା ଜୀବନ ସହିତ ତମ ଜୀବନଟା ବି କିଏ ନେଲେ ତମକୁ ବାଧିବ ନା ଆଉ। ଯାହାର ଯାଉଛନ୍ତି ତାଙ୍କୁ ଯାହା ଲାଗୁଥିବ ସେମିତି। ଯିଏ ହରେଇନି ସେ କେମିତି ଜାଣିବ ସେ କଷ୍ଟ।
ତୁ ଦେଇଦେଲୁ ଏଇଟା ଦେଇକି।
କ'ଣଟା?
ଶାଗଟା।
ହେଇଗଲା, ଦିଅ ଦିଅ, ଭାଜି ଦିଅ। ହେଇଥିଲା।
ଦେଇଠି ଶାଗ ବସେଇ ଦେଖାନି ଶାଗଟା। ଦେଇ ଶାଗ ବସେଇ ଦେଇଛି, ଛିଡ଼ା ହେଇଛି, ପୁରୀ ବୋଲୁଛି, ଇଏ ଦେଖୁଛି।
ଆଉ କାମ ଶିଖଉଛି ଶାଶୁଘରୁ ଗଲେ ହଇରାଣ ହବ ନା।
କିଏ ଧେଡ଼ି ୟାକୁ କିଏ ନବ? ଏ ତ ଗାଡ଼ିରେ ଗଲାବେଳକୁ ଉଡ଼ିକି ପଡ଼ିଥିବ ପଛରେ। ଆଉ କିଏ ନେଇକି ଯିବ?
ସେଥିପାଇଁ ତ ମୁଁ ପଛରେ ତମମାନଙ୍କୁ ନବାକୁ ଚାହୁଁଛି। ମୁଁ ଉଡ଼ିଲା ବେଳେ ତମେ ମତେ ଧରିବ।
ତ ପଛରେ ଉଡ଼ିକି ଥିବ।
କଣଟା କଣଟା?
ଗଡରେଜ ଫଟୋ ଯୋଉ ନେଇକି
ମଝି ପତଳା କରିଦଉଛି, ସାଇଡ୍ ମୋଟା କରୁଛି।
ନା, ସାଇଡ ମୋଟା ରହିବନି ବିଲକୁଲ।
ପାଣି ବାହାରୁନି, ତମେ କହିଲ ହଁ ପାଣି ବାହାରିବ।
ଟିକେ ପାଣି ଛିଞ୍ଚି ଦେଇଗଲେ।
ନା, ହେଇଯାଇଛି ଶାଗ। ମୁଁ ବାଢୁଛି ଆଁ?
ଶାଗରେ ପାଣି
ହଁ ହଁ ବାଢ।
ହଉ, ଅବିକା ଶାଗ ହେଇକି ରେଡି। ଯିବା ବାପାଙ୍କ ବାଡ଼ିଆ ଯିବୁ ନା? ଚଲ। ଭାଇ ଏଇଠି ବାପାଙ୍କ ପାଇଁ ବାଢ଼ବା ଷ୍ଟାର୍ଟ କରିଦେଲେଣି।
ଆଉ ଟିକେ ମଝିରେ ସବୁବେଳେ ମାଡ଼ ଖାଇବା ଦରକାର ହୁଏ।
କଣ କହୁଛୁ?
ଖୋଲିବନି ଓଲା ଉଡ଼ା।
ଜାଣିଛୁ।
ନେଇଯାଉନ।
ତାତିଛି।
ଡାଲାଟା। ନେ, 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 ପୁରା ଅଂଶଟା
ଯିବା, ଚାଲ।
ତଳେ ବାଡ଼ିବ ନା? ପାଣିଟା ରଖ।
ସୋ ଫାଇନାଲି ଖାଇବା ପିଇବା ସରିଗଲା। ଦେଖିପାରୁଥିବେ, ଦେଇ ରଖିକି ଏଠି ସବୁ ବାସନ ଗଦେଇ ଦେଲେଣି, ଧୁଆ ହବ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା। ଏଇଠି ମିଟୁ ବସିକି ଖାଉଛି। ତାର 30ଟା ଖଣ୍ଡେ ଆଇଟମ୍ ଅଛି, ସେ ଭାବିପାରୁନି କ'ଣ ଖାଇବ। ମକର ସଂକ୍ରାନ୍ତି ଭାଇ ଭାଇ। ସୋ ଫାଇନାଲି ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ। ଅଳ୍ପ ଅଳ୍ପ ଆଉ ଗୁଡ଼ି ଉଠୁଛି, ସବୁ ଗୁଡ଼େଇ ଗୁଡ଼େଇ ସାରିଲେଣି। ସନ୍ଧ୍ୟା ହେଲାଣି, ତଥାପି ଏଇପଟ ସାଇଡ଼୍ ଦେଖିପାରୁଥିବେ, ଛାତରେ ସବୁ ଉଡ଼ଉଛନ୍ତି। ତ ଚାଲନ୍ତୁ, ଆମ ରୋଷେଇ ଘର ଦେଖିବା କେମିତି ହେଇଛି, ସଜାଡ଼ିବା। ଦେଖନ୍ତୁ କିଚେନ୍ର ଅବସ୍ଥା କେମିତି ସବୁ ପଡ଼ିଛି। ତ ଏଇଟା କ୍ଲିନ୍ କରିବା, ଚାଲନ୍ତୁ କ୍ଲିନ୍ କରି ଦେଖିବା କ'ଣ ହେଉଛି। ନେଲେ ଆମ ରୋଷେଇ ଘର କାମ ସରିଗଲା। ତ ଆମ ପାଖକୁ ଅନଲାଇନ୍ରୁ ଗୋଟେ ପେଟି ଆସି ପହଞ୍ଚି, ଯେଉଁଥିରେ କି ନେଲ୍ ପଲିସ୍ ବାହାରିଲା। ଦେଇ ମଗେଇଥିଲା।
ବାହାରିଲା କଣ, ମୁଁ ମଗେଇଥିଲି ତ।
ମଗେଇଥିଲୁ।
ଦେଖନ୍ତୁ କେତେ ଭେରାଇଟିର କଲର୍, ହେ ପ୍ରଭୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଅନଲାଇନ୍ରୁ ନେଲ୍ ପଲିସ୍ର ସେଟ୍ ପୁରା ମଗେଇଥିଲି 12ଟା କଲର୍ର। ସେ ଆସିକି ଆଜି ହିଁ ରିସିଭ୍ ହେଲା। ବଢ଼ିଆ କ୍ୱାଲିଟି ଅଛି ତାର। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ବଢ଼ିଆ କଲର୍, ମୋତେ ବହୁତ ଭଲ ଲାଗିଲା। ସବୁ ଯାକ କଲର୍ ମୋତେ ବହୁତ ପସନ୍ଦ। ଏଇଟା ଗୋଟେ ବାହାରୁ, କିନ୍ତୁ ଏଇଟା ଅଲଗା, କିନ୍ତୁ ଭଲ କଲର୍ଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ଆଉ ଏଇଟା ସେମ୍ ହେଇଯାଉଛି।
ନା, ଇଏ ସ୍କାଏ ଅଛି, ଟିକେ ହାଲକା ଅଛି। ସେମ୍ କେମିତି ହେଲା? ବଢ଼ିଆ ଲାଗୁଛି କିନ୍ତୁ। Thank you Meesho.
Show ଦିନମାନ ତ ଆପଣ ଦେଖୁଥିଲେ ଦେଇ ରୋଷେଇ କରୁଥିଲା, ଏବେ ବି ସେଇ ରୋଷେଇ କରୁଛି।
ମୋ ଜୀବନଟା ହିଁ ରୋଷେଇ ହେଇଯିବ। କଣ କରିବା?
କ'ଣ କରୁଛୁ ଏବେ?
କଣ?
ପୁରୀ।
ଆଉ କଣ ଏଇଟା ଦେଖାଉଛି? କଣ ପାଣି ଦେଖାଉଛି?
ଆଉ କ'ଣ କହିବେ ନା ଭିଡ଼ିଓ ଏଣ୍ଡ କରିଦେବା?
କହିବା ପାଇଁ ଆଉ ପାଟିରେ ଆଉ ସେତିକି ନାହିଁ ମୋର ପେସେନ୍ସ।
ପେସେନ୍ସ ନାହିଁ, ପୁରା ଟାୟାର୍ଡ। ହଉ, ଟାଟା କରିଦେ। ସୋ ଆପଣମାନେ ତ ଦେଖିପାରୁଥିବେ, ଦେଇ ପୁରା ଦିନମାନ ରୋଷେଇ କରି, ଧୁଆ ଧୁଇ କରି ପୁରା ଟାୟାର୍ଡ଼ ହେଇଯାଇଛି। ତାର ପେସେନ୍ସ ନାହିଁ କିଛି କହିବାକୁ। ତ ଭିଡ଼ିଓଟା ମୁଁ ହିଁ ଏଣ୍ଡ କରିଦେଉଛି। ତ ଆଉ ଗୋଟେ କଥା, ଏଇ ଚ୍ୟାନେଲଟା ଆମର ନୂଆ ରହୁଛି, ତ ଆପଣ ଯଦି ଆମକୁ ଟିକେ ସପୋର୍ଟ କରିବେ, ତ ଆମେ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। କାହିଁକିନା ଏଇ ଚ୍ୟାନେଲରେ ଆପଣ ସବୁ କିଛି ଦେଖିବା ପାଇଁ ପାଇବେ। ସର୍ଟସ୍ ଭିଡ଼ିଓ ବି ହେବ, ସର୍ଟସ୍ ଭିଡ଼ିଓ ବି ଆମେ କରିବା ପାଇଁ ଟ୍ରାଏ କରିବୁ। ଆପଣ ଯଦି ସପୋର୍ଟ କରିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ବି ଅଲ୍ରେ ରଖିଦେବେ, କାହିଁକିନା ଆମର ଯେତିକି ବି ଭିଡ଼ିଓ ଯିବ, ତାର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚିଯିବ। ଓକେ, ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Till then, take care, bye bye.